ଦେଶରେ 3000 ଟପିଲା କରୋନା ସଂକ୍ରମଣ। 24 ଘଣ୍ଟାରେ 3016 ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଉ ଦୈନିକ ପଜିଟିଭ ରେଟ୍ ରହିଛି 2.74%। ଦିଲ୍ଲୀ ଓ ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧିକୁ ନେଇ ବଢ଼ିଛି ଚିନ୍ତା। ସେପ୍ଟେମ୍ବର ପରେ ଦିଲ୍ଲୀରେ ସର୍ବାଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦୈନିକ ସଂକ୍ରମଣ 300 ଉପରେ ରହୁଛି। କରୋନାର ମୁକାବିଲା ପାଇଁ ଦିଲ୍ଲୀ ସରକାର ଜରୁରୀ ବୈଠକ ଡାକିଲେଣି। ଗତକାଲି ଦେଶରେ 2000 ଉପରେ ପଜିଟିଭ ବାହାରିଥିଲା ଏବଂ ଲଗାତାର ସପ୍ତାହ ହେବ 1000 ଉପରେ ରହୁଥିଲା ସଂକ୍ରମଣ। ଦିଲ୍ଲୀ ଓ ମହାରାଷ୍ଟ୍ରରେ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଯାହାକୁ ନେଇ ଚିନ୍ତା ବଢ଼ିଛି। ଏବଂ ଏପଟେ ଦିଲ୍ଲୀରେ ସରକାର ଜରୁରୀ ବୈଠକ ଡାକିଛନ୍ତି କରୋନାର ମୁକାବିଲା ପାଇଁ ଏବଂ ମହାରାଷ୍ଟ୍ରରେ ମଧ୍ୟ ଚିନ୍ତାଜନକ ସ୍ଥିତି। ଯଦି ଗତ 24 ଘଣ୍ଟାର ରିପୋର୍ଟ ଦେଖିବା, 3016 ପଜିଟିଭ ଚିହ୍ନଟ ହୋଇଛନ୍ତି ଦେଶରେ ଏବଂ 3000 ଟପିଛି ସଂକ୍ରମଣ। ଯେହେତୁ ଚିନ୍ତା ବଢୁଛି, କାରଣ ସପ୍ତାହ ହେବ ଆମେ ଦେଖୁଛେ 1000 ଭିତରେ ସଂକ୍ରମଣ ରହୁଥିଲା ଏବଂ ସପ୍ତାହ ଉପରେ ସଂକ୍ରମଣ ଯଦି 1000 ଉପରେ ରହୁଥିଲା, ତେବେ ଆଗକୁ ଆହୁରି ସଂଖ୍ୟା ବଢିପାରେ, ଏନେଇ ମଧ୍ୟ ଆଶଙ୍କା କରାଯାଉଛି। ସେଥିପାଇଁ ଦିଲ୍ଲୀ ଓ ମହାରାଷ୍ଟ୍ରରେ ବର୍ତ୍ତମାନ ଜରୁରୀ ବୈଠକ ଡକାଯାଉଛି। ଦିଲ୍ଲୀରେ ସରକାର ଜରୁରୀ ବୈଠକ ଡାକିଛନ୍ତି କିଭଳି ମୁକାବିଲା କରାଯିବ କରୋନାର। ଏବଂ ଯଦି ଗତକାଲିର ଦେଖିବା, 24 ଘଣ୍ଟାରେ ତ ବାହାରିଛି 3016 ପଜିଟିଭ, କିନ୍ତୁ ଗତକାଲି 2000 ଉପରେ ପଜିଟିଭ ବାହାରିଥିଲା। ଅର୍ଥାତ୍ ପଜିଟିଭିଟି ରେଟ୍ ଧୀରେ ଧୀରେ ବଢୁଛି, ଯାହାକୁ ନେଇ ଚିନ୍ତା ପ୍ରକଟ କଲେଣି ସରକାର ମାନେ ଏବଂ ସବୁ ରାଜ୍ୟରେ ବର୍ତ୍ତମାନ ସତର୍କତା ଜାରି କରାଯାଇଛି। ଆମେ ଦେଖିଛେ ସ୍ୱାସ୍ଥ୍ୟ ବିଭାଗ ତରଫରୁ, ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ମଧ୍ୟ କିଛି ଦିନ ତଳେ ଲଗାତାର ଏହି କରୋନା ମୁକାବିଲା ପାଇଁ ଜରୁରୀ ବୈଠକ ଡାକୁଥିଲେ, କିଭଳି ଏହାର ମୁକାବିଲା କରାଯିବ ସେ ନେଇ ଧ୍ୟାନ ଦିଆଯାଉଥିଲା। ଏବଂ ବର୍ତ୍ତମାନ ଦିଲ୍ଲୀରେ ଯେହେତୁ ପଜିଟିଭ ରେଟ୍ ବାହାରିଛି ଅଧିକ ଏବଂ ମହାରାଷ୍ଟ୍ରରେ ଅଧିକ, ଯାହାକୁ ନେଇ ଦିଲ୍ଲୀ ସରକାର ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ସେପଟେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ମଧ୍ୟ ଯୋଉ ନୂଆ କରି ଯୋଉ କରୋନା ଗାଇଡଲାଇନ ଆସିଛି ତାକୁ ମଧ୍ୟ ପାଳନ କରିବାକୁ କୁହାଯାଇଛି। ଏବଂ ଏହି ସଂକ୍ରମଣ ଆଗକୁ ବି ଚିନ୍ତାଜନକ ସ୍ଥିତି ଉପୁଜାଇପାରେ କି, ତାହା ମଧ୍ୟ ବର୍ତ୍ତମାନ ସମୟରେ ଗୋଟେ ବଡ଼ ଆଶଙ୍କା ସୃଷ୍ଟି କଲାଣି। ଯେହେତୁ 3000 ଟପିଲାଣି କରୋନା ସଂକ୍ରମିତ ସଂଖ୍ୟା, ଆଗକୁ ଆହୁରି ବଢିପାରେ କି ସଂକ୍ରମଣ? ଏବଂ ଏଇ ଯଦି ଲହର କହିବା, ଏଇ ଲହର ସଂକ୍ରମଣର କିଭଳି ରୂପ ନେଇ ଆସିବ, ଏହା କେତେ ମାରାତ୍ମକ ହେବ, ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ଆଲୋଚନା। ବରିଷ୍ଠ ଚିକିତ୍ସକ ଡାକ୍ତର ଶ୍ରୀକାନ୍ତ ଧର ଆମ ସହିତ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ ଏବଂ ନ୍ୟୁଜ ରୁମ୍ରେ ଅଛନ୍ତି ମୋ ସହଯୋଗୀ ଲକ୍ଷ୍ମୀ ନାରାୟଣ ନନ୍ଦ। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଲକ୍ଷ୍ମୀ, ଆପଣଙ୍କଠାରୁ ଟିକେ ଜାଣିବାକୁ ଚାହିଁବି, ଯୋଉ ସଂକ୍ରମଣ କଥା ଆମେ ଆଲୋଚନା କରୁଛେ, ଯେହେତୁ କିଛି ଦିନ ଧରି ଲଗାତାର ସଂକ୍ରମଣ ବଢି ଚାଲିଛି, କେତେ କଣ ରେଟ୍ ରହିଛି ସଂକ୍ରମଣର?
ଗଲାଣି ଏଥିପାଇଁ ନା ଆପଣ ଦେଖନ୍ତୁ, 2 ଦିନ ତଳେ 1500 ପାର କରିଥିଲା ଏବଂ ଆଜି 2 ଦିନ ପରେ ଆପଣ ଦେଖନ୍ତୁ ଡବଲ ହୋଇଛି, 3000 ପାର କରିଛି। ଏହା ହିଁ ଆମ ପାଇଁ ଚିନ୍ତାଜନକ ଚିତ୍ର କହିପାରିବା। କିନ୍ତୁ ବଡ଼ କଥା ହେଲା ଏଇ କୋଭିଡ ସଂକ୍ରମଣ ଯେଉଁ 3000 ପାର କରିଛି ଏବଂ ଏଇ 3000 ପାର କରିବା ପରେ ପୁଣି ଥରେ ଯେଉଁ ଟାର୍ଗେଟ ରହିଥିଲା, ଯେତେବେଳେ ଆପଣ ପ୍ରଥମେ ପ୍ରାରମ୍ଭିକ ପର୍ଯ୍ୟାୟରେ କୋଭିଡ କଥା ଆଲୋଚନା ହୁଏ, ସେତେବେଳେ ଆପଣ ଦେଖନ୍ତୁ ଦିଲ୍ଲୀ ଏବଂ ମୁମ୍ବାଇ ହଟସ୍ପଟ ଥିଲା। କିନ୍ତୁ ବର୍ତ୍ତମାନ ଷ୍ଟେଜରେ ଦେଖନ୍ତୁ, ବର୍ତ୍ତମାନ 3000 ଯେଉଁ ପାର କରିଛି କୋଭିଡ ସଂକ୍ରମଣ ମାମଲା, ଏଥିରେ ଏବେ ଦେଖନ୍ତୁ ଦିଲ୍ଲୀ ଏବଂ ମୁମ୍ବାଇ ମଧ୍ୟ ଅଧିକ ସଂକ୍ରମଣ ମାମଲା ଦେଖିବାକୁ ମିଳୁଛି। ଏବଂ ଏମିତି କୁହାଯାଉ, ଯାହା ରିପୋର୍ଟ ଆସୁଛି, ଦିଲ୍ଲୀରେ 2 ଜଣ ଏବଂ ମହାରାଷ୍ଟ୍ର 3 ଜଣଙ୍କ ମଧ୍ୟ ମୃତ୍ୟୁ ହୋଇଛି। ଅର୍ଥ କେଉଁଠି ନା କେଉଁଠି ଗ୍ରାଜୁଆଲି ଧୀରେ ଧୀରେ ଆପଣ ଦେଖନ୍ତୁ କୋଭିଡ ସଂକ୍ରମଣ ଦେଶରେ ବଢ଼ି ବଢ଼ି ଚାଲିଛି, ଯାହା ବର୍ତ୍ତମାନ ଚିନ୍ତାଜନକ ଚିତ୍ର କହିପାରିବା। ଏବଂ ଯଦି କୋଭିଡ ପଜିଟିଭିଟି ରେଟ୍ କଥା କହିବା, ବର୍ତ୍ତମାନ ହେଉଛି ପାଖାପାଖି ଆପଣଙ୍କର ବର୍ତ୍ତମାନ ଯାହା ଚିତ୍ର ରହିଛି ଯେ ପଜିଟିଭିଟି ରେଟ୍ ମଧ୍ୟ ବିଗତ 7 ଦିନ ଭିତରେ ବଢ଼ି ବଢ଼ି ଚାଲିଛି। ଅର୍ଥ ବର୍ତ୍ତମାନ ଆଜିର ଡେଟ୍ରେ ଯଦି କହିବା, 24 ଘଣ୍ଟା ଭିତରେ ପଜିଟିଭିଟି ରେଟ୍ ରହିଛି 2.73% ଏବଂ ଦିନେ ଯାହା 1 ତଳେ ରହୁଥିଲା, ବର୍ତ୍ତମାନ ତାହା ବଢ଼ି ବଢ଼ି 2.73% ରହିଛି ପଜିଟିଭିଟି ରେଟ୍। ଏବଂ ଯଦି ୱିକଲି ପଜିଟିଭିଟି ରେଟ୍ କଥା ଆମେ ଆଲୋଚନା କରିବା, ତାହେଲେ ରହିଛି 1.71% ରେଟ୍। ଅର୍ଥ ଆମେ କେଉଁଠି ନା କେଉଁଠି ଆମେ ଏହା ନିଶ୍ଚିତ ଯେ କୋଭିଡ ମାମଲା ଧୀରେ ଧୀରେ ପୁଣି ତାର କାୟା ବିସ୍ତାର କରିବା ଆରମ୍ଭ କଲାଣି।
କୋଭିଡ ମାମଲା ବଢୁଛି, କାୟା ବିସ୍ତାର କରୁଛି। ଲକ୍ଷ୍ମୀ, ମୁଁ ଟିକେ ଅଟକେଇବି, ଫେରିବି ଆପଣଙ୍କ ପାଖକୁ। ଡାକ୍ତର ଧର, ଯାହା ଲକ୍ଷ୍ମୀ ଆମକୁ ଡାଟା ଦଉଥିଲେ, ବର୍ତ୍ତମାନ ଯୋଉ ରେଟ୍ ବଢି ବଢି ଚାଲିଛି, ଅର୍ଥାତ୍ 24 ଘଣ୍ଟାରେ 3016 ପଜିଟିଭ ଚିହ୍ନଟ, ଏହାର କଣ ଆଗକୁ କଣ ସୂଚାଉଛି? ଆହୁରି ସଂକ୍ରମଣ ଭୟାବହ ହୋଇପାରେନି?
ନିଶ୍ଚୟ, ଆପଣ ଦେଖନ୍ତୁ, ଯେତେ ସଂକ୍ରମଣ ବର୍ତ୍ତମାନ ହେଉଛି ତାର ମୁଖ୍ୟ କାରଣ କୁହାହେଉଛି XBB 1.16, ଯୋଉଟାକି ଗୋଟେ ନୂତନ ମ୍ୟୁଟେଟେଡ୍ କୋଭିଡ ଭେରାଇଟି। ଏବଂ ଆମେ ଜାଣିଛେ ବି କୋଭିଡ ଯେତେ ମ୍ୟୁଟେସନ ଅଧିକା ହୁଏ ତା ସଂକ୍ରମଣଶୀଳତା ବଢ଼େ। କିନ୍ତୁ ଆମେ ଯେହେତୁ ଦୁଇ ଦୁଇଟି ଭ୍ୟାକ୍ସିନ ନେଇଛେ, ଆମ ପାଖରେ ହାଇବ୍ରିଡ ଇମ୍ୟୁନିଟି ଅଛି ଏବଂ ଆମେ ଏକ୍ସପୋଜର ବି ହେଇଛେ ଏବଂ ଇମ୍ୟୁନିଟି ଆମ ପାଖରେ ଅଛି, ତେଣୁ ସଂକ୍ରମଣଶୀଳତା ଅଧିକା ଥିଲେ ମଧ୍ୟ ଘାତକ ବେଶୀ ହେଉନାହିଁ। କିନ୍ତୁ ଯେଉଁମାନେ ସମ୍ବେଦନଶୀଳ ଅଛନ୍ତି, ଯେଉଁମାନେ ବହୁତ ଦିନ ଧରି ଭ୍ୟାକ୍ସିନ ନେଇନାହାନ୍ତି କିମ୍ବା ଯେଉଁମାନଙ୍କ ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି, ସେମାନଙ୍କୁ ଏଟା ଗୁରୁତର ହେବାର ସମ୍ଭାବନା ଅଛି। ତେଣୁ ଏଇ ପରିସଂଖ୍ୟାନକୁ ଆମେ ଅଣଦେଖା କରିବା ନାହିଁ। ବିଗତ 2-3 ସପ୍ତାହ ଭିତରେ କୋଭିଡର ସଂକ୍ରମଣ ବଢିଛି, ଯୋଉଟା 1000 ତଳେ 7 ଦିନ ତଳେ ଥିଲା, ବର୍ତ୍ତମାନ 3000 ଉପରେ ହେଲାଣି। ପଜିଟିଭ ପରିସଂଖ୍ୟାନ 2.27 ହେଲାଣି, ଯୋଉଟା ନିଶ୍ଚୟ ଚିନ୍ତାଜନକ ଜିନିଷ। ଗୋଟେ ସପ୍ତାହ ଭିତରେ ପାଖାପାଖି 2 ଗୁଣା ପଜିଟିଭ ରେଟ୍ ବଢି ସାରିଲାଣି। ତେଣୁ ରାପିଡିଟି ଅଫ ଇନଫେକ୍ସନ ନିଶ୍ଚୟ ବଢୁଛି। ଆଉ ହଟସ୍ପଟ ହିସାବରେ ଲକ୍ଷ୍ମୀ ବାବୁ ଯେମିତି କହିଲେ, ଦିଲ୍ଲୀ କୁହନ୍ତୁ କିମ୍ବା ମହାରାଷ୍ଟ୍ର କୁହନ୍ତୁ, ଏବେ ବି ପୁଣି ଉଙ୍କି ମାରିଛି। ତେଣୁ ଆଗକୁ ଆମକୁ ସତର୍କତା ଦରକାର ଅଛି। ଏଇଥିପାଇଁ ମୁଁ କହୁଛି, କାରଣ ଆମେ କୋଭିଡ ପାଇଁ ଯୋଉ ନିୟମ ଗୁଡ଼ିକ ଥିଲା ସବୁ ଶିଥିଳ ହେଇଯାଇଛି। ଲୋକମାନେ ମାସ୍କ ପିନ୍ଧିବା କଥା କୁହନ୍ତୁ, ଭ୍ୟାକ୍ସିନେସନ ପ୍ରିକସନ ଡୋଜ ଏବଂ ବୁଷ୍ଟର ଡୋଜ ନେବା କଥା କୁହନ୍ତୁ, ଏସବୁ ଜିନିଷରେ ଟିକେ ପଛେଇ ଯାଇଛି। ତେଣୁ ଆମ ଭିତରେ ଯୋଉ ଇମ୍ୟୁନିଟି ଥିଲା, ଆମେ ଯୋଉ ଏକ୍ସପୋଜର ପାଇଁ ଯୋଉ ଇମ୍ୟୁନିଟି ହଉଥିଲା ତାହା କମିଯାଇଛି। ଭ୍ୟାକ୍ସିନ ଜନିତ ଇମ୍ୟୁନିଟି ମଧ୍ୟ କମିଯାଇଛି। ଆପଣଙ୍କର ମନେ ଥିବ, ଗୋଟେ ଭ୍ୟାକ୍ସିନ ନେଲେ ଆମେ ଯେମିତି ଆଲୋଚନା କରୁଥିଲେ 5ରୁ 6 ମାସ କିମ୍ବା ମ୍ୟାକ୍ସିମମ୍ 8-9 ମାସ ପର୍ଯ୍ୟନ୍ତ ଆମ ପାଖରେ ଇମ୍ୟୁନିଟି ରୁହେ, କିନ୍ତୁ ଆମେ ଏକ୍ସପୋଜର ହେବା ଦ୍ୱାରା ଆମ ପାଖରେ ହାଇବ୍ରିଡ ଇମ୍ୟୁନିଟି ଅଛି। ତେଣୁ ଏଇ ଯୋଉ ଦୁଇଟି ଇମ୍ୟୁନିଟି ଆମକୁ ପ୍ରୋଟେକ୍ସନ ଦଉଛି ସତ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ସଂକ୍ରମଣ ବଢି ବଢି ଚାଲିଛି, ପଜିଟିଭ ସଂଖ୍ୟା ବଢି ସାରିଛି, ଆମକୁ ପୁଣି ସତର୍କ ହେବାକୁ ପଡିବ। ମୁଁ ଆଉ ଗୋଟେ ଜିନିଷ କହିବି, ଯୋଉ ଇନଫ୍ଲୁଏଞ୍ଜାର ଇନଫେକ୍ସନ ମଧ୍ୟ ବର୍ତ୍ତମାନ ଅଛି, H3N2 ର ଇନଫେକ୍ସନ ହଉଛି, ହାଇବ୍ରିଡ ଇନଫେକ୍ସନ, ଯେ ଇନଫ୍ଲୁଏଞ୍ଜା ଇନଫେକ୍ସନ କୋଭିଡର ଇନଫେକ୍ସନ ଦୁଇଟି ଯାକ ମିଶିଲେ ଘାତକ ହଉଛି, ଯୋଉଟା ଆମେ ଦେଖିଛେ କିଛି ଦିନ ତଳେ ଜଣେ MBBS student ମଧ୍ୟ ମୃତ୍ୟୁବରଣ କରିଥିଲେ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ଇନଫ୍ଲୁଏଞ୍ଜା ଇନଫେକ୍ସନ କିମ୍ବା H3N2 infection ସରିନି, କୋଭିଡ ଇନଫେକ୍ସନ ବଢୁଛି, ଆମକୁ ଟେଷ୍ଟିଂକୁ ଗୁରୁତ୍ୱ ଦେବାକୁ ପଡିବ, ତା ସହିତ ଜେନେଟିକ ଟେଷ୍ଟିଂକୁ ମଧ୍ୟ ଗୁରୁତ୍ୱ ଦେବାକୁ ପଡିବ, କାରଣ ନୂତନ ମ୍ୟୁଟେସନ ଯେ ଘାତକ ନ ହେବ ଏଟା କୁହାଯାଇ ନପାରେ। ତେଣୁ ଆମକୁ ଟେଷ୍ଟିଂ କଲେ ଆମେ ନୂତନ ଭୂତାଣୁ କିଛି ମ୍ୟୁଟେସନ ହେଇଛି କି ନାହିଁ, ନୂତନ ଭେରାଇଟି ମାନେ ନୂତନ କିଛି ପ୍ରଜାତିର ଭୂତାଣୁ ଆସୁଛି କି ନାହିଁ ଏବଂ ଏଗୁଡ଼ିକ କୋଭିଡ କି ନାହିଁ ଆମେ ଜାଣିବା ପାଇଁ RT-PCR କୁ ପୁଣି ଆମକୁ ଆଉଥରେ କରିବାକୁ ପଡିବ। ଆଉ ଗୋଟେ ଜିନିଷ, ପୁଣି ଜନସଚେତନତା ଦରକାର ଅଛି ଯେ ସଂକ୍ରମଣ ବଢୁଛି, ପୁଣି ଆମ ରାଜ୍ୟକୁ କୁହନ୍ତୁ କି ଦେଶର ଅନ୍ୟ ଜାଗାରେ ଯେତେବେଳେ ସଂକ୍ରମଣ ବଢିବ, ପୁଣି କେନ୍ଦ୍ର ସରକାର ରାଜ୍ୟ ସରକାର କଟକଣାକୁ ପୁଣି ବଢେଇବାକୁ ଲାଗିବେ। ତେଣୁ ଯଦି ଜନସଚେତନତା ହୁଏ, ଯେଉଁମାନେ ପ୍ରିକସନ ଡୋଜ ନେଇନାହାନ୍ତି, ଯେଉଁମାନେ ଆମେ ଦେଖିଛେ 20ରୁ 25% ମାତ୍ର ଲୋକ ପ୍ରିକସନ ଡୋଜ ନେଇଛନ୍ତି, ବହୁତ ଲୋକ ନେଇନାହାନ୍ତି। ତା ସହିତ ଏବେ ବି ଆମର ସଂକ୍ରମଣ ବଢୁଛି, ମାସ୍କ ପିନ୍ଧିବା କୁହନ୍ତୁ, ବାହାରକୁ ଗଲେ ଆମେ ଭିଡ଼କୁ ଗଲେ ଆମକୁ ସଚେତନ ରହିବା, ଏସବୁ ସମସ୍ୟାକୁ ଆମକୁ ପୁଣି ଆଉ ଥରେ ଉଜାଗର କରିବାକୁ ପଡିବ, ଲୋକଙ୍କୁ ପୁଣି ଜଣେଇ ଦେବାକୁ ପଡିବ। କିନ୍ତୁ ଭୟଭୀତ ହବାର ନାହିଁ, ସତର୍କତା ଗୋଟିଏ ମାତ୍ର ବାଟ ବୋଲି ମୁଁ କହିବି।
ଡକ୍ଟର ଧର, କେମିତି ଜାଣିବା? ବର୍ତ୍ତମାନ H3N2 ରହିଛି, ତା ସହିତ କୋଭିଡ ପୁଣି ଆସିଲାଣି ଏବଂ ଏଭଳି କେସରେ ଆମେ ଦେଖୁଛେ ବର୍ତ୍ତମାନ ସମସ୍ତଙ୍କ ଭିତରେ ଥଣ୍ଡା, କାଶ, ଜ୍ୱର ଲକ୍ଷଣ ଦେଖିବାକୁ ମିଳୁଛି। ତ କୋଉଟା H3N2, କୋଉଟା ଯଦି କୋଭିଡ, ଏସବୁ କେମିତି କଣ ଚିହ୍ନଟ କରାଯିବ ନା ସିଧାସଳଖ RT-PCR test ହିଁ କରିବାକୁ ବାଧ୍ୟ?
ଦେଖନ୍ତୁ, ମୁଁ ଆଗରୁ ବି କହିଛି ଯେ ଦୁଇଟି ଯାକର ଲକ୍ଷଣ ପାଖାପାଖି ସମାନ। ଦୁଇଟା ଯାକ ଅପର ରେସ୍ପିରେଟୋରୀ ଟ୍ରାକ୍ଟ ଇନଫେକ୍ସନ ହୁଏ, ତଣ୍ଟି ଦରଦ, ଥଣ୍ଡା, ସର୍ଦ୍ଦି, ଖାସ, ମୁଣ୍ଡ ବଥା, ଧଇଁ ସଇଁ ଲାଗିବା, ଏସବୁ ପ୍ରାୟ ଦୁଇଟି ଯାକର ଲକ୍ଷଣ। ଇନଫ୍ଲୁଏଞ୍ଜାର ଯୋଉ ସମାନ ଲକ୍ଷଣ ଗୁଡ଼ିକ ଥିଲା, H3N2 ର ବି ସେଇ ଲକ୍ଷଣ, କିନ୍ତୁ ବହୁତ ଦିନ ଧରି ପରସିଷ୍ଟେଣ୍ଟ ରହୁଛି, 2-3 ସପ୍ତାହ ପର୍ଯ୍ୟନ୍ତ ରହୁଛି। ନିଶ୍ୱାସ ନେବାରେ ଅସୁବିଧା ହେବା, ଧଇଁ ସଇଁ ହେବା, ଚେଷ୍ଟ ପେନ୍ ହେବା, ଏସବୁ ଦୁଇଟି ଯାକର ଲକ୍ଷଣ ଦେଖାଯାଉଛି। ଯଦି 3-4 ଦିନ ପରେ ଆପଣଙ୍କର ଲକ୍ଷଣ ରହୁଛି, ତାହେଲେ ଟେଷ୍ଟିଂ ହିଁ ଗୋଟିଏ ମାତ୍ର ଉପାୟ। ସେଥିପାଇଁ ମୁଁ କହୁଛି ଟେଷ୍ଟିଂକୁ ବଢେଇବାକୁ ପଡିବ। H3N2 ର ନିର୍ଣ୍ଣୟ ପାଇଁ ବି RT-PCR, ଯୋଉଟା କି ସାମାନ୍ୟତମ ଆପଣଙ୍କ ଲାବୋରେଟୋରୀରେ କରାଯାଇ ପାରିବନି, ସେଥିପାଇଁ ମଧ୍ୟ RT-PCR ଦରକାର ପଡିବ। ଏବଂ କୋଭିଡର ମଧ୍ୟ ଆମେ ଜାଣିଛେ ବହୁତ ଗୁଡେ ସଂକ୍ରମଣକୁ ଆମେ RT-PCR ମାଧ୍ୟମରେ ନିର୍ଣ୍ଣୟ କରୁ। ତେଣୁ ଯଦି ଆମେ ଟେଷ୍ଟିଂ ବର୍ତ୍ତମାନ କରିବା, ଯେଉଁମାନଙ୍କୁ ସମ୍ବେଦନଶୀଳ ଅଛନ୍ତି, ଯେଉଁମାନଙ୍କ ରୋଗ ପ୍ରତିରୋଧକ ଶକ୍ତି କମ ଅଛି, ନିଶ୍ୱାସ ନେବାରେ ଅସୁବିଧା ହେଉଛି, ଅକ୍ସିଜେନ ଦରକାର ପଡୁଛି କି ହସ୍ପିଟାଲାଇଜେସନ ହେଉଛନ୍ତି, ସେମାନଙ୍କୁ ସେଗ୍ରିଗେଟ କରିବା ପାଇଁ ଆମକୁ ବର୍ତ୍ତମାନ RT-PCR କୁ ପୁଣି ଆଉ ଥରେ ତ୍ୱରାନ୍ୱିତ କରିବାକୁ ପଡିବ, ଯୋଉଟାକୁ ଆମେ ବହୁତ କିଛି ଦିନ ଧରି ଟେଷ୍ଟିଂ ନମ୍ବର ବଢି କମି ଯାଇଛି। ତେଣୁ ଏବେ ଟେଷ୍ଟିଂ ବଢେଇଲେ ଆମେ ଆଟଲିଷ୍ଟ କୋଭିଡ କେସ୍ ଗୁଡାକୁ ଆଇସୋଲେଟ କରିପାରିବା ଏବଂ କୋଭିଡର ଚିକିତ୍ସା ମଧ୍ୟ କରାଯିବ। H3N2 ଆପଣ ଜାଣିଛନ୍ତି ସାମାନ୍ୟତମ ଚିକିତ୍ସା କିମ୍ବା ତାର ସିମ୍ପଟୋମାଟିକ ଚିକିତ୍ସା କରାଯାଏ। ଓସେଲ୍ଟାମିଭିର ଯୋଉ ଅଛି ଆଣ୍ଟିଭାଇରାଲ, ତା ସମସ୍ତଙ୍କୁ ଦିଆଯାଏ ନାହିଁ, କିଛି ବର୍ଗକୁ ଦିଆଯାଏ। 2 ଦିନ 3 ଦିନ ଦେଲା ପରେ ତାର କୌଣସି ଏତେ ତାର ଇଫେକ୍ଟିଭନେସ୍ ରହେ ନାହିଁ। ତେଣୁ ଆମକୁ ନିର୍ଣ୍ଣୟ କରିବା ପାଇଁ ପ୍ରଥମେ ତାଙ୍କୁ ଡିଟେକ୍ଟ କରିବା ଦରକାର ଅଛି, ଟେଷ୍ଟିଂ ଦରକାର ଅଛି, ଆମେ କୋଉ ବର୍ଗକୁ ଟ୍ରିଟମେଣ୍ଟ କରୁଛୁ। ତେଣୁ ଯେଉଁମାନଙ୍କର ଇମ୍ୟୁନିଟି କମ ଅଛି ସେମାନେ ନିଶ୍ଚୟ ଟେଷ୍ଟିଂକୁ ଯିବା କଥା, ଯଦି 3-4 ଦିନ ତାଙ୍କ ଭିତରେ ଲକ୍ଷଣ ରହୁଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଆମକୁ ସଚେତନତା ସହିତ ଟେଷ୍ଟିଂକୁ ବଢାଇବାକୁ ପଡିବ। କୋଭିଡର ପ୍ରଜାତି ଜାଣିବା ପାଇଁ ଆମକୁ ଜେନେଟିକ ଟେଷ୍ଟିଂକୁ ବି ପୁଣି ବଢେଇବାକୁ ପଡିବ। ତେଣୁ ଏଇ ସମୟଟା ସମ୍ଭବତଃ ଆଗତ 2-4 ସପ୍ତାହ ପୁଣି ସତର୍କତାର ସମୟ ବୋଲି ମୁଁ କହିବି।
ଆଜ୍ଞା, 2-4 ସପ୍ତାହ ଆହୁରି ସତର୍କ ରହିବାକୁ ପଡିବ। ମୁଁ ଟିକେ ଆପଣଙ୍କୁ ଅଟକେଇବି, ଫେରିବି ଆପଣଙ୍କ ପାଖକୁ। ଲକ୍ଷ୍ମୀ, ଆମେ ଯଦି ଦିଲ୍ଲୀ ଏବଂ ମହାରାଷ୍ଟ୍ର କଥା କହିବା, ଯୋଉଟା କି ବର୍ତ୍ତମାନ ଅଧିକ ସଂକ୍ରମଣ ଦେଖିବାକୁ ମିଳୁଛି ଏବଂ ସେଇଥିପାଇଁ ପୁଣି ଥରେ ଚିନ୍ତା ଆସିଲାଣି, କାରଣ ଦିଲ୍ଲୀ ମହାରାଷ୍ଟ୍ର ପରେ ଅନ୍ୟାନ୍ୟ ରାଜ୍ୟ, ଯଦି ଆମେ ଓଡ଼ିଶା କଥା କହିବା, ଓଡ଼ିଶାକୁ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ସଂକ୍ରମଣ ବଢିବ। ଏଭଳି କ୍ଷେତ୍ରରେ ଆପଣ କଣ ଦେଖୁଛନ୍ତି ଡାଟା?
ଆପଣ ଦେଖନ୍ତୁ, ଦିଲ୍ଲୀ ଏବଂ ମୁମ୍ବାଇ କଥା ବା ମହାରାଷ୍ଟ୍ର କଥା ଆପଣ କହିଲେ, ଦେଖନ୍ତୁ ଦିଲ୍ଲୀ ହେଉଛି କ୍ୟାପିଟାଲ, ଆମର ଷ୍ଟେଟ୍ ନ୍ୟାସନାଲ କ୍ୟାପିଟାଲ ରହିଲା, ଏପଟେ ବାଣିଜ୍ୟିକ ରାଜଧାନୀ ରହିଲା ମୁମ୍ବାଇ। ଅର୍ଥ ଏଇଠି ଅନେକ ଲୋକଙ୍କର ଯିବା ଆସିବା ହେଇଥାଏ, ଅନେକ ଲୋକ ସହର ଉପରେ ନିର୍ଭର କରିଥାନ୍ତି। ତେଣୁ ସେଇ ଦୁଇ ସହରରେ ବା ଦିଲ୍ଲୀ ଏବଂ ମହାରାଷ୍ଟ୍ରରେ କୋଭିଡ ସଂଖ୍ୟା ବଢ଼ିବା କିଛି ନୂଆ କଥା ନୁହେଁ। କିନ୍ତୁ ବଡ଼ ନୂଆ କଥା ହେଉଛି ଏହା ଯେ ଆମେ ତାକୁ କେମିତି ମୁକାବିଲା କରିପାରିବା। ଅର୍ଥ କୋଭିଡକୁ ଆମେ ଆଉ ବୁଝେଇବା ଦରକାର ପଡ଼ିବ ନାହିଁ କି ବୁଝିବା ଆବଶ୍ୟକ ନାହିଁ, ଏବେ ବର୍ତ୍ତମାନ କେବଳ କାର୍ଯ୍ୟରେ ପରିଣତ କରିବା ଆବଶ୍ୟକ ପଡ଼ୁଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା, ଆଜିର ଡେଟ୍ରେ ଆକ୍ଟିଭ କେସ୍ ହେଉଛି 10,000 13,509 ପ୍ଲସ୍ ରହିଛି। ଅର୍ଥ ଆପଣ ଦେଖନ୍ତୁ, 7 ଦିନ ପୂର୍ବରୁ ଯଦି ଦେଖିବା, 24 ତାରିଖର କଥା କହିବା, ତାହେଲେ ଏଇ ସଂଖ୍ୟା ଥିଲା 7,900 ପ୍ଲସ୍ ଥିଲା। ଅର୍ଥ 7 ଦିନ ଭିତରେ ପାଖାପାଖି ଡବଲ ଆଡ଼କୁ ଅଗ୍ରସର ହେଲାଣି ଆକ୍ଟିଭ କେସ୍। ସେଇ ଅନୁସାରେ ଆପଣ ଦେଖନ୍ତୁ, କିନ୍ତୁ ଭ୍ୟାକ୍ସିନେସନ କଥା ଯଦି କହିବା, ସେଇ 220.65 କ୍ରୋର ଏତିକି, ମାନେ ଏତିକି ଭ୍ୟାକ୍ସିନେସନ ହେଇଥିଲା, କିନ୍ତୁ 7 ଦିନ ପରେ ମଧ୍ୟ ଏଇ ଭ୍ୟାକ୍ସିନେସନ ବେଶୀ ଅଗ୍ରଗତି ହେଉନାହିଁ। ଅର୍ଥାତ୍ କେଉଁଠି ନା କେଉଁଠି ଲୋକମାନେ କୋଭିଡକୁ ଖାମଖିଆଲି ଭାବେ ଗ୍ରହଣ କରିସାରିଛନ୍ତି। ଯେହେତୁ 2-3 ବର୍ଷ, 2.5 ବର୍ଷ କାଳ ସେ କୋଭିଡ ସହିତ ବଞ୍ଚିଛନ୍ତି, ସେମାନେ ହୁଏତ ଜାଣିଛନ୍ତି କୋଭିଡର କ'ଣ ରହିଛି ଭୟାବହତା। ତାପରେ ମଧ୍ୟ ଯେଉଁ ଅନୁସାରେ ଭ୍ୟାକ୍ସିନେସନ ହେବା କଥା, ଯେଉଁ ପ୍ରିକସନ ଡୋଜ୍ ନେବା କଥା, ତାହା ମଧ୍ୟ ନିଆଯାଉନାହିଁ। ଅନ୍ୟପଟେ କିନ୍ତୁ କଟକଣାକୁ ମାନୁନାହାନ୍ତି, ଯାହାଫଳରେ ଏହାର ତାରତମ୍ୟ ବାଲାନ୍ସ ହେଇପାରୁନାହିଁ ଏବଂ ପଜିଟିଭ ସଂଖ୍ୟା ବଢୁଛି, ପଜିଟିଭିଟି ରେଟ୍ ସଂଖ୍ୟା ବଢୁଛି, ୱିକଲି ପଜିଟିଭିଟି ରେଟ୍ ମଧ୍ୟ ସଂଖ୍ୟା ବଢୁଛି, ଆକ୍ଟିଭ କେସ୍ ସଂଖ୍ୟା ମଧ୍ୟ ବଢୁଛି। ଏବେ ଧୀରେ ଧୀରେ ଚିନ୍ତାଜନକ କଥା ହେଉଛି ସ୍ୱାତି ଯେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ିବା ଆରମ୍ଭ କଲାଣି। ଅର୍ଥ କେଉଁଠି ନା କେଉଁଠି ଆମକୁ ଏହା ବୁଝିବାକୁ ପଡ଼ିବ ଯେ କୋଭିଡ ପୁଣି ଥରେ ଧୀରେ ଧୀରେ ସ୍ଲୋଲି ଧୀର ପାଣି ଭାବରେ ସିଏ ବର୍ତ୍ତମାନ ବଢ଼ିବା ଆରମ୍ଭ କଲାଣି। ଅର୍ଥ ସତର୍କତା ନିହାତି ଆବଶ୍ୟକ। ଯଦି ଓଡ଼ିଶା କ୍ଷେତ୍ରରେ ଆପଣ କହୁଥିଲେ, ଓଡ଼ିଶାରେ ଯଦିଓ ସେତେ ଆପଣ ପୂର୍ବ ସଂକ୍ରମଣ ବା ପୂର୍ବ ପର୍ଯ୍ୟାୟ କଥା ଆପଣ ଦେଖନ୍ତୁ, 2020-21 କଥା କୁହନ୍ତୁ, ସେତେବେଳେ ଓଡ଼ିଶାକୁ ବହୁତ ବିଳମ୍ବରେ କୋଭିଡର ସଂକ୍ରମଣ ଦେଖିବାକୁ ମିଳିଥିଲା। ସେଇ କ୍ଷେତ୍ରରେ ବର୍ତ୍ତମାନ ଷ୍ଟେଜରେ ଓଡ଼ିଶା ପାଇଁ ଏତେ ବିପଦ ନାହିଁ ତ ସତ, କିନ୍ତୁ ଆମକୁ ବିପଦ ନାହିଁ ବୋଲି ଯେ ବେଖିଆଲି ହେବା, ଖାମଖିଆଲି ହେବା, ଏହା ମଧ୍ୟ ଉଚିତ ନୁହଁ। ଆମକୁ ଏବେଠୁ ମଧ୍ୟ ସଜାଗ ରହିବାକୁ ପଡ଼ିବ ସ୍ୱାତି।
ଏବେଠୁ ସତର୍କ ହେବାକୁ ପଡିବ। ଡାକ୍ତର ଧର, ଯାହା ଲକ୍ଷ୍ମୀ କହୁଥିଲେ, ଆମେ ଯଦି ପୂର୍ବରୁ ଦେଖିଛେ ଅନ୍ୟାନ୍ୟ ରାଜ୍ୟରେ ବା ଅନ୍ୟାନ୍ୟ ଦେଶରେ ଯେତେବେଳେ ସଂକ୍ରମଣ ଆସେ ଓଡ଼ିଶାକୁ ଟିକେ ସମୟ ଲାଗେ, ଭାରତକୁ ଟିକେ ସମୟ ଲାଗେ। ଯେତେବେଳେ ବର୍ତ୍ତମାନ ମୁମ୍ବାଇ ଏବଂ ଦିଲ୍ଲୀରେ ସଂକ୍ରମଣ ସଂଖ୍ୟା ବଢୁଛି, ଓଡ଼ିଶା ପାଇଁ କେତେ ସତର୍କ ସୂଚନା ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଆଗରୁ ବି ଆମେ ଜାଣିଛେ ପ୍ରଥମ ଲହରୀ, ଦ୍ୱିତୀୟ ଲହରୀ, ତୃତୀୟ ଲହରୀ ଯୋଉଠି ବି ଦେଖିଲେ ଦିଲ୍ଲୀ, ବମ୍ବେ ହଉଛି ତାର ହଟସ୍ପଟ, କେରଲା ଗୋଟେ ହଟସ୍ପଟ, ତାପରେ ପରେ ଓଡ଼ିଶାକୁ ଆସେ। ପ୍ରାୟ 4ରୁ 6 ସପ୍ତାହ ଲାଗେ ଓଡ଼ିଶାରେ ପିକ୍ ନେବା ପାଇଁ, ପ୍ରତିଟି ଲହରୀରେ ଆମେ ଦେଖିଛେ। ତେଣୁ ଯୋଉଟା ଲକ୍ଷ୍ମୀ କହିଲେ ମୁଁ ପୁରା ସହମତ ଅଛି। ଆମେ ଏବେ ଅଣଦେଖା କରିବା ନାହିଁ। ଅନ୍ୟ ଜାଗାରେ ସଂକ୍ରମଣ ବଢିଲାଣି, ହଟସ୍ପଟ ହିସାବରେ ଦିଲ୍ଲୀରେ ଏବଂ ବମ୍ବେରେ ଏବେ ସଂକ୍ରମଣ ବଢିଲାଣି, ତେଣୁ ଆମ ରାଜ୍ୟକୁ ଆସିବାକୁ କୌଣସି ସମୟ ଲାଗିବନି। ପୂର୍ବରୁ ସବୁ ଜିନିଷ କଟକଣା ଥିଲା, ଯେ ଯାତାୟାତରେ କଟକଣା ଥିଲା, ଲୋକମାନଙ୍କର ଯିବା ଆସିବାରେ କଟକଣା ଥିଲା, ତେଣୁ ଏସବୁ ଜିନିଷରେ ଆମକୁ ସଂକ୍ରମଣ ସାଙ୍ଗେ ସାଙ୍ଗେ ବଢୁନଥିଲା। କିନ୍ତୁ ବର୍ତ୍ତମାନ ସବୁ ଜିନିଷ ଉନ୍ମୁକ୍ତ ଅଛି। ଆପଣ ସେବା କୁହନ୍ତୁ, ରେଳ ସେବା କୁହନ୍ତୁ କିମ୍ବା ବିମାନ ସେବା କୁହନ୍ତୁ, ସବୁ ଉନ୍ମୁକ୍ତ ଅଛି। ତେଣୁ ଲୋକମାନେ ଅନାୟାସରେ ଯିବା ଆସିବା କରିବେ। ସବୁ ବିଜନେସ୍ ଏଣ୍ଟିଟି ବର୍ତ୍ତମାନ ଖୋଲା ଅଛି। ତେଣୁ ସଂକ୍ରମଣ ବଢିବା ପାଇଁ ଯୋଉ 4ରୁ 6 ସପ୍ତାହ ଲାଗୁଥିବ ଏବେ କମି ଯାଇପାରେ। କିନ୍ତୁ ଗୋଟେ ଜିନିଷ ଯୋଉଟା ଆଶାଜନକ ଆମେ ଅଛି, ଆମେ କୋଭିଡକୁ ହରାଇବା ପାଇଁ ଆମ ପାଖରେ ହାଇବ୍ରିଡ ଇମ୍ୟୁନିଟି ଅଛି। ତେଣୁ ଆମେ ତା ସହିତ ତାର ଯୋଉ ଚେଞ୍ଜେସ୍, ଯୋଉ ଲକ୍ଷଣ ଗୁଡ଼ିକ ଆମେ ସହିତ ପରିଚିତ ଅଛୁ। ଗୋଟିଏ ଜିନିଷ ପାଇଁ ଆମେ ପରିଚିତ ନାହୁଁ, ଯୋଉଟା ଆମେ ଅଣଦେଖା କରୁଛୁ। ବର୍ତ୍ତମାନ ସଂକ୍ରମଣ ହେଲେ ବି ଲୋକମାନେ ବାହାରକୁ ଯାଉଛନ୍ତି, ମୁହଁରେ ମାସ୍କ ଲଗେଇବା ପ୍ରାୟ ଦେଖାଯାଉ ନାହିଁ, ଭିଡ଼କୁ ଯିବା, ଭିଡ଼ରେ ଯୋଉମାନେ ଲକ୍ଷଣଯୁକ୍ତ ଅଛନ୍ତି ନିଜକୁ ସେଗ୍ରିଗେଟ୍ କରିବା, ଅନ୍ୟମାନଙ୍କୁ କେମିତି ସଂକ୍ରମଣ ନ ଯିବା, ତଥା ଯେମିତି ଲକ୍ଷ୍ମୀ କହିଲେ ଯୋଉ ପ୍ରିକସନ ଡୋଜ, ଯୋଉଟା କି ମୁଁ ଯେମିତି ପ୍ରଥମ ଡୋଜ, ଦ୍ୱିତୀୟ ଡୋଜ 90% ଉପରେ ଲୋକ ଭ୍ୟାକ୍ସିନ ନେଇଛନ୍ତି, କିନ୍ତୁ ପ୍ରିକସନ ଡୋଜ ଦେଖିଲେ 20ରୁ 25% ଲୋକ ମାତ୍ର ଭ୍ୟାକ୍ସିନ ନେଇଛନ୍ତି।
ତ ସେଇମାନଙ୍କୁ ଆମେ ପରାମର୍ଶ ଡାକ୍ତର ଧର ଦେବା ଯେ ସମସ୍ତେ ଯେଉଁମାନେ ପ୍ରିକସନ ଡୋଜ ନେଇନାହାନ୍ତି ସେମାନେ ନେଇଯାଆନ୍ତୁ, ବୁଷ୍ଟର ଡୋଜ ନେଇଯାଆନ୍ତୁ, କାରଣ ବର୍ତ୍ତମାନ ପୁଣି ସମୟ ଆସିଲାଣି ସଚେତନ ହେବାର।
ଆମ ରାଜ୍ୟ ପରିପ୍ରେକ୍ଷୀରେ ଦେଖିଲେ ମଧ୍ୟ।
ଧନ୍ୟବାଦ ଆପଣଙ୍କୁ ଡାକ୍ତର ଧର, ବର୍ତ୍ତମାନ ସମସ୍ତ ସୂଚନା ଏବଂ ପ୍ରତିକ୍ରିୟା ଦେଇଥିବାରୁ ଆପଣଙ୍କୁ, ଏବଂ ଧନ୍ୟବାଦ ଲକ୍ଷ୍ମୀ ଆପଣଙ୍କୁ ମଧ୍ୟ ଅଧିକ ଆଲୋଚନା ଆମ ସହିତ କରିଥିବାରୁ। ଆମ ସହିତ ଥିଲେ ବରିଷ୍ଠ ଚିକିତ୍ସକ ଡାକ୍ତର ଶ୍ରୀକାନ୍ତ ଧର ଏବଂ ଲକ୍ଷ୍ମୀ ନାରାୟଣ ନନ୍ଦ ଥିଲେ ନ୍ୟୁଜ୍ ରୁମ୍ରୁ।